ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ଭାରତୀୟ ହକି ଦଳ ବିଜୟରୁ ଅଭିଯାନ ଆରମ୍ଭ କରିଛି। କଡ଼ା ଟକ୍କର ଏବଂ ରୋମାଞ୍ଚକର ସ୍ଥିତି ଏହି ମ୍ୟାଚ୍ ସମସ୍ତ ଭାରତୀୟ ପ୍ରଶଂସକଙ୍କ ହୃତ୍ସ୍ପନ୍ଦନ ବଢ଼ାଇ ଦେଇଥିଲା। ଅଲିମ୍ପିକ୍ସ 2024ର ହକି ଇଭେଣ୍ଟରେ ଭାରତର ପ୍ରଥମ ମ୍ୟାଚ୍ ଆଜି ନ୍ୟୁଜିଲାଣ୍ଡ ବିପକ୍ଷରେ ଥିଲା। ଏହି ମ୍ୟାଚ୍ କେତେବେଳେ ଭାରତ ସପକ୍ଷରେ ଯାଉଥିଲା ତ କେତେବେଳେ ନ୍ୟୁଜିଲାଣ୍ଡ ସପକ୍ଷରେ ଥିଲା। କିନ୍ତୁ ଚତୁର୍ଥ କ୍ୱାର୍ଟରର ଶେଷ ମିନିଟ୍ରେ ଗୋଟିଏ ଗୋଲ ସ୍କୋର କରି ଭାରତ ମ୍ୟାଚ୍କୁ ୩-୨ରେ ଜିତିବାରେ ସଫଳ ହୋଇଥିଲା। ପ୍ରାରମ୍ଭିକ ମିନିଟ୍ରେ ନ୍ୟୁଜିଲାଣ୍ଡର ଦବଦବା ରହିଥିଲା। ପେନାଲ୍ଟି କର୍ଣ୍ଣର ସହାୟତାରେ ସାମ୍ ଲେନ୍ ଅଷ୍ଟମ ମିନିଟ୍ରେ ଗୋଲ ସ୍କୋର କରି ସ୍କୋରକୁ ୧-୦ କରିଥିଲେ। ଏହାପରେ ନ୍ୟୁଜିଲାଣ୍ଡ ନିରନ୍ତର ପ୍ରୟାସ କରିଥିଲା, କିନ୍ତୁ ଭାରତର ଡିଫେନ୍ସ ସେମାନଙ୍କ ଉଦ୍ୟମକୁ ପଣ୍ଡ କରିଥିଲା। ଏହାପରେ ଭାରତ ମଧ୍ୟ 24ତମ ମିନିଟ୍ରେ ପେନାଲ୍ଟି କର୍ଣ୍ଣର ଜରିଆରେ ଗୋଟିଏ ଗୋଲ କରିଥିଲା। ଫଳରେ ହାଫ୍ ସମୟ ପର୍ଯ୍ୟନ୍ତ ସ୍କୋର ୧-୧ରେ ଥିଲା। 34ତମ ମିନିଟ୍ରେ ଭାରତ ଆଉ ଏକ ଗୋଲ ସ୍କୋର କରି ସ୍ଥିତି ୨-୧ରେ ପହଞ୍ଚାଇଥିଲା। ଚତୁର୍ଥ କ୍ୱାର୍ଟରରେ ଭାରତର ମଜବୁତ ଡିଫେନ୍ସ ସତ୍ତ୍ୱେ ଶ୍ରୀଜେଶ ରିବାଉଣ୍ଡକୁ କ୍ଲିୟର କରିପାରିନଥିଲେ, ଯେଉଁ କାରଣରୁ ନ୍ୟୁଜିଲାଣ୍ଡ ସ୍କୋରକୁ ସମାନ କରିବାରେ ସଫଳ ହୋଇଥିଲା। ଏଥିରୁ ଜଣାପଡ଼ୁଥିଲା ଯେ ମ୍ୟାଚ୍ ଡ୍ର ଆଡ଼କୁ ଯାଉଛି। କିନ୍ତୁ 59ତମ ମିନିଟ୍ରେ ନ୍ୟୁଜିଲାଣ୍ଡର ଏକ ଫାଉଲ୍ ପାଇଁ ଭାରତ ଏକ ପେନାଲ୍ଟି ଷ୍ଟ୍ରୋକ୍ ପାଇଥିଲା। କ୍ୟାପ୍ଟେନ୍ ହରମନପ୍ରୀତ ସିଂ ଏହି ସୁଯୋଗର ଫାଇଦା ଉଠାଇ ଗୋଟିଏ ଗୋଲ ସ୍କୋର କରି ଭାରତକୁ ୩-୨ରେ ବିଜୟ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।